ବିଜେପିର ସାନ ଭାଇ ବିଜେଡି ଯୋଉଟା ଅଛି, ସେ ବି ଯାହା ଯାହା ପ୍ରତିଶ୍ରୁତି ଦେଲେ ତାହା ବି କରିପାରିଲେ ନାହିଁ। ଏବଂ ଆଗାମୀ ଦିନରେ 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ଯେଉଁ ପରିଣତ ହେଇଛି, ତାର ପ୍ରତିବାଦରେ ଯେଉଁ ଦୁର୍ନୀତିରେ ଡୁବି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଗୋଟେ ଏଇଟା ଆହ୍ୱାନ ଅଛି। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଣେଇ ଦେଇକି ଗଲେ ଯେ ବର୍ତ୍ତମାନ ଓଡ଼ିଶାରେ ଯେ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର, ବିଜେଡି ବିଜେପି ସରକାର 9 ବର୍ଷ ରହିଥିଲେ ଏବଂ ମିଛ କଥା କହି କହିକି ସେଠି ରଖିଲେ, ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ବିଜେପି ବାଲା, ସେମାନେ ଆଜି ପର୍ଯ୍ୟନ୍ତ କିଛି ପୁରା କରିପାରିଲେ ନାହିଁ।
ସାର୍, ଆଜି କଂଗ୍ରେସ କର୍ମୀ କେତେ ଯୋଗ ଦେଇଥିଲେ?
ଏ ଚାଷୀ ବିରୋଧୀ ସରକାର, ଏ ଯୁବ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏ ଛାତ୍ର ବିରୋଧୀ ସରକାର। ଏହି ସରକାରକୁ ବରଖାସ୍ତ କରିବା ପାଇଁ ସାରା କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ଜନସାଧାରଣଙ୍କୁ ସମସ୍ତଙ୍କୁ ଆପିଲ କରିକି ଯାଇଛନ୍ତି ଖାର୍ଗେ। ଆଗରୁ କହିছে 9ରୁ 90 ମିଶନ।
ସାର୍, 2024 ନିର୍ବାଚନରେ ବିଜେପି ବିଜେଡିକୁ ହରେଇ କଂଗ୍ରେସ ଆସିବ ବୋଲି କେତେ ଦୃଢ଼ ପ୍ରତିଶ୍ରୁତି ରଖିବେ?
ମୁଁ ତ ଆଗରୁ କହିଛି 9ରୁ 90 ମିଶନ, 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ବିଜେପିର ସାନ ଭାଇ ବିଜେଡି ଯୋଉଟା ଅଛି, ସେ ବି ଯାହା ଯାହା ପ୍ରତିଶ୍ରୁତି ଦେଲେ ତାହା ବି କରିପାରିଲେ ନାହିଁ।
କିଭଳି ଭାବରେ ଓଡ଼ିଶାକୁ ରକ୍ଷା କରାଯାଇପାରିବ। ପ୍ରଥମ କଥା, କଂଗ୍ରେସ ଆଜି ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ କରିଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଅଣ ଓଡ଼ିଆଙ୍କ କୋପରୁ। ଆପଣ ଦେଖୁଥିବେ, ଦୀର୍ଘ 25 ବର୍ଷ ଧରି ଗୋଟେ ନିରନ୍ତର ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି, ଜଣେ ମାତ୍ର ମୁଖ୍ୟମନ୍ତ୍ରୀ। କିନ୍ତୁ 25 ବର୍ଷ କାଳ ଯେଉଁ ବିଧାୟକମାନଙ୍କ ସହିତ ସେ ରହି ମୁଖ୍ୟମନ୍ତ୍ରୀ ହେଲେ, ସେମାନଙ୍କୁ ସେ ବିଶ୍ୱାସକୁ ନେଉନାହାନ୍ତି। କିଏ ଓଡ଼ିଶାର ଖଣି ଠାରୁ ପାଣି ପର୍ଯ୍ୟନ୍ତ ଲୁଟ୍ କରୁଛନ୍ତି। କାରଣ ଶୁଣନ୍ତୁ, ଏହି ସରକାର ସମୟରେ ଜଣେ ଅଣ ଓଡ଼ିଆ IAS ଅଫିସରକୁ ସେ ତାଙ୍କର ଅତି ନିକଟତମ ଲୋକ ଏବଂ ତାକୁ ବିଶ୍ୱାସ ନେଇ ସାରା ରାଜ୍ୟରେ ବିଜୁ ଜନତା ଦଳ ନେତା କରୁଛନ୍ତି, ଯିଏକି ଓଡ଼ିଶାର କୌଣସି ବ୍ୟବସାୟୀ ଗୋଟିଏ କଣ୍ଟ୍ରାକ୍ଟ କାମ ପାଉନାହାନ୍ତି, ସବୁ ଅଣ ଓଡ଼ିଆମାନେ କରୁଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।